ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ସବୁ ଅନୁଭବ ଗୁଡ଼ିକ ପୁରୁଣା। ମୁଁ ରୁଷର ଗାଲିନା ଡିଭର୍ଟସୋଭା। 74,000 ଦୀକ୍ଷା ଯଜ୍ଞ ପରେ ମୋ ଜୀବନରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ ହେଲା। ଏ ଘଡ଼ିସନ୍ଧି ମୁହୂର୍ତ୍ତ ଆକସ୍ମିକ ନଥିଲା। ଏହା ଇନ୍ଦ୍ରିୟାତୀତ, ଗଭୀର, ବହୁତ ସ୍ଥିର ଏବଂ ଅତ୍ୟନ୍ତ ସ୍ୱାଭାବିକ ଥିଲା। ମୋ ଜୀବନରେ ଆଉ ବ୍ୟକ୍ତିଗତ ଯନ୍ତ୍ରଣା, ତୁଳନା କରିବା କିମ୍ବା ଦ୍ୱନ୍ଦ୍ୱ ନାହିଁ। ଅତୀତ ମୋତେ ଆଉ ବିବ୍ରତ କରୁନାହିଁ ଏବଂ ଭବିଷ୍ୟତ ବିଷୟରେ ମଧ୍ୟ ମୋର ଆଉ ଅତ୍ୟଧିକ ଦୁଶ୍ଚିନ୍ତା ନାହିଁ। ଯଦିଓ କିଛି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ, ତଥାପି ସେଗୁଡ଼ିକୁ ମୁଁ ସମସ୍ୟା ଭାବରେ ଗଣନା କରୁନାହିଁ। ମୁଁ ଲକ୍ଷ୍ୟ କରୁଛି ଯେ ମୁଁ ଆଉ ଅପମାନିତ ହେଉନାହିଁ, ମନ ଆଉ କାହାଣୀ ସୃଷ୍ଟି କରୁନାହିଁ। ମୋତେ ଯେଉଁମାନେ ଅପମାନିତ କରୁଥିଲେ, ଅନ୍ତରରେ କୌଣସି ଉଦ୍ବିଗ୍ନର ଛାୟା ନଥାଇ ସେମାନଙ୍କ ସହିତ ଅତି ସହଜରେ ମୁଁ ଯୋଗାଯୋଗ ରଖିପାରୁଛି। ମୋ ଭିତରେ କୌଣସି ଅପରାଧ ବୋଧ ନାହିଁ, ଭୟ ନାହିଁ। ମୁଁ ମୃତ୍ୟୁର ଭୟ ମଧ୍ୟ ଦେଇ ଗତି କରିବା ପରେ ଅନ୍ୟ ସବୁ ଭୟଗୁଡ଼ିକ ଅଦୃଶ୍ୟ ହୋଇଯାଇଛି। ଜୀବନରେ ପ୍ରତିରୋଧ ଗୁଡ଼ିକ ଚାଲିଯାଇଛି। ନିକଟରେ ମୁଁ ଖୁବ୍ ଶାନ୍ତିର ସହିତ ବିଚାରାଳୟରେ ଥିଲି, ଯଦିଓ ମୁଁ ପୂର୍ବରୁ ବହୁତ ବିବ୍ରତ ରହୁଥିଲି। ଠକମାନେ ମୋର ବୈଦ୍ୟୁତିକ ସ୍ୱାକ୍ଷରକୁ ଜାଲିଆତି କରି ଆଜି ପର୍ଯ୍ୟନ୍ତ ହୋଇଥିବା ବହୁତ ନିୟୁତ ଟଙ୍କାର ଘୋଷଣା ପତ୍ରକୁ ଟ୍ୟାକ୍ସ ଅଫିସକୁ ପଠାଇଦେଲେ। ପଚରା ଉଚରା ସମୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥିଲି। ଏମିତିକି ମୁଁ ଥଟ୍ଟା ମଜା ମଧ୍ୟ କଲି ଏବଂ ମୁଁ ମୋ ନିଜର ପ୍ରତିକ୍ରିୟା ଉପରେ ଆଶ୍ଚର୍ଯ୍ୟ ହୋଇଗଲି, ସତେ ଯେମିତି ମୋ ସହିତ ଏହା ଘଟିନାହିଁ। ବେଳେବେଳେ ମୁଁ କାରଣ ରହିତ ଆନନ୍ଦ ଏବଂ ଆଶୀର୍ବାଦ ଅନୁଭବ କରୁଛି। ବେଳେବେଳେ ଧ୍ୟାନ କରିବା ସମୟରେ ମୁଁ ମୋ ଶରୀରରେ ଆନନ୍ଦକୁ ଅନୁଭବ କରୁଛି। ଏହି ପୃଥିବୀ ରଙ୍ଗୀନ ହୋଇଯାଇଛି। ସେହି ରଙ୍ଗଗୁଡ଼ିକ ଉଜ୍ଜ୍ୱଳତର, ଯେମିତିକି ବର୍ଷା ହୋଇଗଲା ଏବଂ ସବୁକିଛି ଧୋଇଦେଲା। ପ୍ରତ୍ୟେକ ଜିନିଷରେ ଉତ୍ସବ ଏବଂ ନୂତନତ୍ୱର ଏକ ସ୍ପର୍ଶାନୁଭୂତି ଆସୁଛି। ଯେତେବେଳେ କୌଣସି ଜିନିଷ ଉପରେ ମୋର ସ୍ଥିର ଦୃଷ୍ଟି ପଡ଼ୁଛି, ମନ ତାହାକୁ ପୁଷ୍ପ କିମ୍ବା ବୃକ୍ଷ ବୋଲି ଚିତ୍ରଣ କରୁନାହିଁ। ଯେତେବେଳେ ମୁଁ ବହୁତ ଆନନ୍ଦ ଏବଂ ଆଶ୍ଚର୍ଯ୍ୟବୋଧ ସହିତ ଗୋଟିଏ ଆକୃତି ଏବଂ ରଙ୍ଗକୁ ଦେଖେ, ମୋତେ ଲାଗୁଛି ସତେ ଯେପରି ସବୁକିଛି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ମୋର ଗୋଟିଏ ସ୍ଥିର ସ୍ଥିତି ନାହିଁ। ଏହା ଶାନ୍ତ କିମ୍ବା ନୀରବତା ହୋଇପାରେ, କାରଣବିହୀନ ଆନନ୍ଦ ଏବଂ ପ୍ରଫୁଲ୍ଲତା ହୋଇପାରେ, ଆନନ୍ଦ କିମ୍ବା କରୁଣା ହୋଇପାରେ। ଏଥିରେ ପ୍ରଚୁର ଉର୍ଜା ଅଛି। ଜୀବନର କଷ୍ଟକର ମୁହୂର୍ତ୍ତରେ ଭାବପ୍ରବଣତା ଉତ୍ପନ୍ନ ହୁଏ, କିନ୍ତୁ ଏହା ଆରମ୍ଭ ହେଉ ହେଉ ଅତି ଶୀଘ୍ର ଚାଲିଯାଏ। ଯଦି ଭାବପ୍ରବଣତା ଖୁବ୍ ଶକ୍ତିଶାଳୀ ହୁଏ, ଏହା ଆତସବାଜି ପରି ବିସ୍ଫୋରିତ ହୁଏ ଏବଂ ସଙ୍ଗେ ସଙ୍ଗେ ଚାଲିଯାଏ। ମୁଁ ଗୋଟିଏ ଉଜ୍ଜ୍ୱଳ ସ୍ଥିତିକୁ ଅନୁଭବ କରେ ଯେ ମୋର ଶରୀର ମୋର ଶରୀର ନୁହେଁ, କାରଣ ମୋ ବିନା ହସ୍ତକ୍ଷେପରେ ଏହା ଆପେ ଆପେ ସ୍ୱାଧୀନ ଭାବରେ କାର୍ଯ୍ୟ କରୁଛି, କିମ୍ବା ମୁଁ ଏକ ଉଜ୍ଜ୍ୱଳ ସ୍ଥିତିକୁ ଅନୁଭବ କରୁଛି ଯେଉଁଥିରେ ସବୁକିଛି ଆପେ ଆପେ ଚାଲିଛି। ମୁଁ ଜୀବନକୁ ଉପଭୋଗ କରିବା ଆରମ୍ଭ କଲି, ଯାହା ହେଉଛି ପ୍ରକୃତିର ବିଭିନ୍ନତା ଓ ସୌନ୍ଦର୍ଯ୍ୟ ଏବଂ ଜୀବନର ପ୍ରତ୍ୟେକ ଦିଗ। ବେଳେବେଳେ ଯେଉଁମାନେ ମୋ ଜୀବନର ପଥରେ ମିଳିତ ହୁଅନ୍ତି, ସେମାନଙ୍କ ପ୍ରତି ମୋ ଭିତରେ କୃତଜ୍ଞତାର ଭାବ ଭରି ହୋଇଯାଏ। ମୋତେ ନିଜର ଦିବ୍ୟ ଦୃଷ୍ଟିରେ ରଖିଥିବା ହେତୁ, ସଯତ୍ନରେ ପଥ ପ୍ରଦର୍ଶନ କରିଥିବା ହେତୁ ଏବଂ ମୋ ଜୀବନର ପ୍ରତ୍ୟେକ ଆବିଷ୍କାର ଭିତରେ ପ୍ରେମର ସହିତ ରାଜକୀୟ ଉପହାର ପ୍ରଦାନ କରିଥିବାରୁ ଶ୍ରୀ ଅମ୍ମା ଭଗବାନଙ୍କ ପ୍ରତି ମୋର ଭିତରେ ଅସୀମ କୃତଜ୍ଞତା ଜାଗୃତ ହୁଏ। ମୋ ପ୍ରତି ସ୍ନେହ ଓ କରୁଣା ହେତୁ ଶ୍ରୀ ପରମଜ୍ୟୋତି ମୋତେ କେତେ ଯେ ଭଲ ପାଉଛନ୍ତି, ତାହା ମୁଁ ଉପଲବ୍ଧ କଲି। ଶ୍ରୀ ପରମଜ୍ୟୋତି ମୋତେ ଏହିପରି ଉପହାର ଦିଅନ୍ତି। ସେମାନେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରୁଥିବାରୁ କେତେ ମହାନ। ମୋର ହୃଦୟ ସର୍ବଦା ଶ୍ରୀ ପରମଜ୍ୟୋତିଙ୍କ ପାଦପଦ୍ମରେ ସମର୍ପିତ।